I am extremely sorry Sethji. ହଁ, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ଟଙ୍କା ମିଳିଯିବ। ଆପଣ ମୋତେ ଭଲ ଭାବରେ ଜାଣିଛନ୍ତି, ଆଗରୁ ଏମିତି ଡେରି କେବେ ବି ହେଇନି। ଇନଫ୍ୟାକ୍ଟ ଆମର ଡେଲିଭରି ହେଇଗଲେ ଆମକୁ ଆମ ଟଙ୍କା ମିଳିଯିବ, ଆଉ କିଛି ପ୍ରୋବ୍ଲେମ୍ ହେବନି। ହଁ ସେଠଜୀ, ହଁ, ଆଉ ଡେରି ହେବନି। ରହିଲି, ନମସ୍କାର। ଆରେ ମର୍ଣ୍ଣିଂ, ବସ୍ ବସୁନୁ।
ମର୍ଣ୍ଣିଂ ଭାଇ। ଭାଇ, ଆକ୍ଚୁଆଲି ଫୋନ୍ କିଏ କରିଥିଲେ?
ରାମଦୟାଲ ମାରୱାଡ଼ି। 5ଟା ପ୍ରୋଜେକ୍ଟ ଚାଲିଛି, କୋଉଟା ବି କାମ କମ୍ପ୍ଲିଟ୍ ହେଇନି। କାମ ସରୁନି କି ଡେଲିଭରି ମିଳୁନି। ଆଉ ଡେଲିଭରିଟା ହେଲେ ସିନା ଆମ ପଇସା ଆମକୁ ମିଳିବ। ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନି ମାନେ ଆମ ଟଙ୍କା ବ୍ଲକ୍ ହେଇକି ରହିଲା। ଆଉ ଏଇ ସିଚୁଏସନରେ କ୍ରେଡ଼ିଟ୍ ଦେବା ଲୋକମାନେ ଯଦି ଫୋନ୍ କରିବେ ତାହେଲେ କ'ଣ କରାଯାଇପାରିବ? ବିଲିଭ୍ କର ଆକାଶ, ମୋତେ ରାତିରେ ନିଦ ହେଉନି। ଯେଉଁଦିନ ସବୁ କାମ ଡେଲିଭରି ହେଇଯିବ ସେଇଦିନ ହିଁ ମୁଁ ଟିକେ ଶାନ୍ତିରେ ରେଷ୍ଟ ନେଇପାରିବି।
ଭାଇ, ତୁ ଚିନ୍ତା କରନି, ଏ ପ୍ରୋଜେକ୍ଟ ଶେଷ ନ ହେବା ପର୍ଯ୍ୟନ୍ତ ମୁଁ ବି ଶାନ୍ତିରେ ବସିବିନି। ପ୍ରକୃତରେ ତୁ ବି ମୋ ପାଇଁ ବହୁତ ସଫର ହେଉଥିବୁ, କାହିଁକି ନା ମୁଁ ଏଠି ପ୍ରେଜେଣ୍ଟ ଥାଇକି ବି ମୋ କାମରେ ମୁଁ କନସେନ୍ଟ୍ରେଟ୍ କରିପାରୁନି। So I am extremely sorry ଭାଇ।
ଆରେ ନା ନା, ତୁ ସେମିତି କାହିଁ କହୁଛୁ? ସେମିତି କିଛି କଥା ନାହିଁ।
ନାଇଁ ଭାଇ, ମୁଁ ଜାଣିଛି। ହଉ ଛାଡ଼, ଆଜିଠୁ 4ଟା ପ୍ରୋଜେକ୍ଟର ଦାୟିତ୍ୱ ହେଉଛି ମୋର। ଦିନ ହଉ କି ରାତି, ତାକୁ ମୁଁ ଶେଷ କରିବି। ବାକି ତୁ ଗୋଟେ କାମ କର, ତୁ ନୂଆ ପ୍ରୋଜେକ୍ଟ ଉପରେ କାମ କର, ହେଲା?
ତୁ ପାରିବୁ?
ହଁ ଭାଇ, ହାର୍ଡସିପ୍ ହେବ, but I will manage, don't worry.
4ଟା ପ୍ରୋଜେକ୍ଟରୁ 2ଟା ବାଦଲ ଫାଇନାଲ କରିଥିଲା। ସିଏ ଯଦି ଥାନ୍ତା ତାହେଲେ ବିଗ୍ ଆମାଉଣ୍ଟ ସିଏ ଖର୍ଚ୍ଚ କରିଥାନ୍ତା, କିନ୍ତୁ ସିଏ ତ ଏବେ ଆବସେଣ୍ଟ ଅଛି। ଲୋକଙ୍କୁ ଆମେ କଥା ଦେଇସାରିଛୁ, କାମ ନଦେଲେ କଥାଟା ଖରାପ ହେବନି।
ବାଦଲ ଆବସେଣ୍ଟ ଥାଉ ଭାଇ, କିନ୍ତୁ କାମ ନିଶ୍ଚୟ ହେବ।
ଏଇଟା ବହୁତ ଭଲ କଥା। ତୁ ଗୋଟେ କାମ କର ଆକାଶ, ବାଦଲର ପ୍ରୋଜେକ୍ଟ ତୁ ଦେଖ, ବାଦଲ ଆସିଲେ ମୁଁ ତୋ ସାଙ୍ଗରେ କଥା ହେବି।
ଓକେ ଭାଇ, ମୁଁ କାମରେ ଲାଗୁଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ତୁ ତ ଅଛୁ ନା?
ଠିକ୍ ଅଛି, ତୁ କର।
ପରି।
ମା, ଭଲ ହେଲା ଆପଣ ଆସିଗଲେ। ପଞ୍ଚଷଷ୍ଠୀ ଆଉ ଗୁଆ ଘିଅ ଏ ବ୍ୟାଗରେ ଖୋଜିଲି ପାଉନି।
ସେ ବ୍ୟାଗଟା ଦେଖୁନୁ, ସବୁ ବ୍ୟାଗ ଗୁଡ଼ା ଭଲ କି ଦେଖ।
ହଁ ମା, ପାଇଲି।
ପରି, ତୁ ଏକୁଟିଆ କାମ କରୁଛୁ, ଆଉ ଏଇ ସୁଷମା?
ଅପା ତାଙ୍କ ରୁମ୍ରେ ଥିବେ।
ସେ ରୁମ୍ରେ କ'ଣ କରୁଛି? ତୋ ସହିତ ଟିକେ ହାତ ଦେଲେ କ'ଣ ହୁଅନ୍ତାନି?
ମା, ହୁଏତ ସେ କିଛି କାମରେ ବ୍ୟସ୍ତ ଥାଇପାରନ୍ତି। ଛାଡ଼ନ୍ତୁ ନା ମା, କେତେ ବା କାମ, ସବୁ ତ ସରିଲାଣି।
ସେସବୁ ନୁହେଁ, ତାର କିଛି ବି କାମ ନଥିବ। ଏସବୁ ତାର ଗୋଟେ ବାହାନା। ସେ କାହିଁକି ଏମିତି ହେଉଛି ମୁଁ ସବୁ ଜାଣିଛି। ତୁ ଯେବେଠୁ ଏ ଘରକୁ ଆସିଲୁ, ସବୁ କାମ ତୋ ଉପରେ ଲଦି ଦେଇ ମହାରାଣୀ ଆରାମ କରିବାକୁ ଚେଷ୍ଟା କରୁଛନ୍ତି।
ମା ପ୍ଲିଜ୍, ଏତେ ଦିନ ଧରି ଘରେ ମୁଁ ନଥିଲି, ଅପା ସବୁ କାମ କରୁଥିଲେ। ଏବେ କିଛି ଦିନ ପାଇଁ ସିଏ ରେଷ୍ଟ ନିଅନ୍ତୁ। ତା ଛଡ଼ା ଅପାଙ୍କ ମନ ବି ଆଜିକାଲି ଭଲ ରହୁନି। ଭାଇ ଯେମିତି ସବୁ କାମରେ ଏମିତି ଏନଗେଜ୍ ରହୁଛନ୍ତି, ସିଏ ବି ଅପାଙ୍କୁ ଟିକେ ସମୟ ଦେଇପାରୁନାହାନ୍ତି।
ଅପାଙ୍କର ବି ତ ଇଚ୍ଛା ଥିବ, ଆଶା ଥିବ ଯେ ସେ ଟିକେ ଭାଇଙ୍କ ସାଙ୍ଗରେ ବୁଲାବୁଲି କରନ୍ତୁ, ତାଙ୍କ ସହିତ ଟିକେ ସମୟ ବିତାନ୍ତୁ। ଆଉ ଆପଣ ତ ଜାଣିଥିବେ ମା, ସୁଷମା ଅପାଙ୍କୁ ବୁଲିବା କଥା କହିଲେ ସେ କେତେ ଖୁସି ହେଇଯାଆନ୍ତି।
ପରି, ସତରେ ମା, ତୋ ମନଟା କେତେ ବଡ଼। କିଏ ତୋ ଭଳିଆ ସମସ୍ତଙ୍କ ମନ କଥା ଭାବେ? ସେଇଥିପାଇଁ ତୁ ସମସ୍ତଙ୍କ ମନକୁ ଭଲ ଭାବରେ ଜିତି ପାରୁଛୁ।
ମା, ଆପଣ ଅପାଙ୍କୁ କିଛି କହିବେନି ତ?
ତୁ ଏତେ କଥା ବୁଝେଇଲା ପରେ ମୁଁ କୋଉ ମୁହଁରେ ତାକୁ କିଛି କହିବି କହିଲୁ? ହଉ, ଗୋଟେ କାମ କର, ତୁ ଆକାଶକୁ ଫୋନ କର ଆଉ କହ ପ୍ରକାଶକୁ ଧରି ସେ ଶୀଘ୍ର ଘରକୁ ଆସୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ସମସ୍ତେ ଠିକ୍ ସମୟରେ ଆସି ପହଞ୍ଚିଯିବେ। ଆପଣ ନନାଙ୍କ କଥା ଦେଖନ୍ତୁ, ନନା ଆସି କେତେବେଳେ ପହଞ୍ଚିବେ।
ହଁ, ମୁଁ ଫୋନ ଲଗାଏ। ବହୁତ ଆଶା ଥିଲା ନନା, ମୋ ଘରେ ଗୋଟେ ଶାନ୍ତି ପୂଜା କରିବି ଆଉ 5 ଲୋକ ବସି ଏଇ ପୂଜା ଦେଖିବେ।
ଠିକ୍ କହିଛନ୍ତି ମା, ଦେବ କାର୍ଯ୍ୟ ଭାଗ୍ୟରେ ଥିଲେ ମିଳେ, ସବୁ ସେଇ ଈଶ୍ୱରଙ୍କ ଇଚ୍ଛା।
ହଁ ନନା, ସବୁ ସେଇ ଭଗବାନଙ୍କର କୃପା। ତାଙ୍କର କୃପା ନଥିଲେ ମୋ ପରିବାର ଏତେ ବଡ଼ ବିପଦରୁ ଉଦ୍ଧାର ପାଇନଥାନ୍ତା। ମୋ ଆକାଶ ଆଉ ପରି ତାଙ୍କ ଜୀବନ ନଷ୍ଟ ହେଲା ପୂର୍ବରୁ ଅଳ୍ପକେ ସେମାନେ ରକ୍ଷା ପାଇଗଲେ। ଯେମିତି ମୋ ଠାକୁରେ ମୋର ଦୁଃଖ ଶୁଣିଲେ।
ସବୁ ଶୁଣିଛି ମା, ସବୁ ମହିମା ତାଙ୍କର। ସିଏ ଯଦି ଖେଳ ଖେଳିବେ କୋଉଟା ଅସମ୍ଭବ?
ପରି ଫେରିବା ଖୁସିରେ ମୁଁ ଏଇ ଶାନ୍ତି ପୂଜାର ଆୟୋଜନ କଲି ନନା। ଆପଣଙ୍କର କଲ୍ୟାଣ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ମୋ ଘର ଉପରକୁ ଯେମିତି କାହାର ବି ନଜର ନ ପଡ଼େ।
ସବୁ ଭଲ ହବ, ମନ ପବିତ୍ର ଥିଲେ ଗାଡ଼ିଆ ବି ଗଙ୍ଗା। ଦେଖିବେ ଏଇ ଘର ପୁଣି ଦିନେ ସ୍ୱର୍ଗ ହେଇଯିବ। ହଁ ମା, ଡାକନ୍ତୁ ଆପଣଙ୍କ ବଡ଼ ପୁଅ ବୋହୂ, ସାନ ପୁଅ ବୋହୂ, ଝିଅ ସମସ୍ତଙ୍କୁ ଡାକନ୍ତୁ, ପୂଜା ଆରମ୍ଭ କରିବା।
ହଁ ନନା, ଏଇ ତ ପୂଜା ଆସିଲାଣି। ଆରେ ପୂଜା, ସମସ୍ତେ ଗଲେ କୁଆଡ଼େ? ସୁଷମା ବାହାରି ସାରିଲାଣି ତ?
ସମସ୍ତେ ଆସୁଛନ୍ତି। ହେଇ ତ ଆକାଶ ଭାଇ, ପରି ଭାଉଜ ଆସିଗଲେ।
ସୁଷମା, ଏମିତି ଗୋଟେ ଶୁଭ କାମରେ ମୁହଁଟାକୁ ଶୁଖେଇକି ରଖନି, ନହେଲେ ସବୁ ଅନର୍ଥ ହେଇଯିବ।
କୋଉ ଅନର୍ଥ? ମୁଁ ତ ସେୟା ଚାହୁଁଛି।
କ'ଣ କହିଲ?
କିଛି ନାହିଁ।
ତମ ପାଇଁ ମୋ ମୁଣ୍ଡଟା ଅଧିକ ଗରମ ହେଇଯାଉଛି। ଆରେ କିଛି ନହେଲେ ନାହିଁ, ଭଗବାନଙ୍କୁ ତ ଡର।
ଡରୁଛି ବୋଲି ତ ଆସିଲି।
ମାନେ?
ମାନେ ଆଉ କ'ଣ? ଭଗବାନଙ୍କୁ କିଏ ନ ଡରେ?
ତାମାନେ ତମ କହିବା ଅନୁସାରେ ଯେଉଁମାନେ ଭଗବାନଙ୍କୁ ପୂଜା କରୁଛନ୍ତି ସେମାନେ ଡରିକି ପୂଜା କରୁଛନ୍ତି।
ଆଉ କ'ଣ? କେତେ ଜଣ ଲୋକ ଭକ୍ତିରେ ତାଙ୍କ ପାଖକୁ ଯାଆନ୍ତି କି?
ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ତମେ କହିବାର ଅର୍ଥ ହେଲା ଭଗବାନଙ୍କୁ ହାତ ଯୋଡ଼ିବା ମାନେ ତାଙ୍କୁ ସାଲିସ କରିବା, ଆଉ ଭୋଗ ଦେବା ମାନେ ଲାଞ୍ଚ ଦେବା, ଏଇଆ ତ? ତମ ବିଚାରରେ ଭଗବାନଙ୍କର ହୋସ ଉଠିଯିବ। ଇଚ୍ଛା ହେଉଛି ମୁଣ୍ଡଟାକୁ ନେଇ କାନ୍ଥରେ ବାଡ଼େଇ ଦିଏ। ଚାଲ।
ଆରେ କୋଉଠି ଥିଲ ତମେ ମାନେ? ଆସ ବସ।
ଆଜ୍ଞା। ବସ।
ନନା, ଏଥର ସମସ୍ତେ ଆସି ସାରିଲେଣି, ପୂଜା ଆରମ୍ଭ କର।
ହଁ।
ଭଗବାନ, ଏ ଜୀବନରେ ବହୁତ ଅଶାନ୍ତି ମୁଁ ଦେଖି ସାରିଲିଣି, ଆଉ ମୋ ପାଇଁ ଏ ପରିବାର ବି ଏତିକି ଦୟା କର, ଆଜି ଯେମିତି ସବୁ ଅଶାନ୍ତି, ସବୁ ଝଗଡ଼ା ମେଣ୍ଟିଯାଉ, ମୋତେ ନେଇ କାହା ମନରେ ରାଗ ନ ରହୁ।
ମା, ଶାନ୍ତି ପୂଜା ସମାପ୍ତି ହେଲା, ଏଥର ସମସ୍ତେ ପ୍ରଣାମ କରିବେ। ହଁ ମା, ଚନ୍ଦନ ସିନ୍ଦୁର ନିଅନ୍ତୁ, ଆପଣ ପୁଅ ବୋହୂ ଝିଅ ସମସ୍ତଙ୍କୁ ଲଗେଇ ଦିଅନ୍ତୁ।
ମାମା, ତମେ କ'ଣ ତମର ଏ ପୁଅ ମୁଣ୍ଡରେ ପୂଜା ସିନ୍ଦୁର ଲଗେଇବନି?
ବାଦଲ,
ବାଦଲ।
ବାଦଲ ବାବୁ,
ବାଦଲ ଭାଇ।
ତୁ କୋଉଠି ଥିଲୁ ବାବା? ନା ଫୋନ, ନା କିଛି ଖବର, ନା ଫୋନ କଲେ ଲାଗୁଛି।
ସବୁକିଛି ବଦଳି ଯାଇଛି ମାମା। ମୋ ଫୋନ୍ ନମ୍ବର, ମୋ lifestyle, everything is change. Anyway ମାମା, ଦି ପୁଅ ଆଉ ଦି ବୋହୂଙ୍କୁ ଆଶୀର୍ବାଦ ଦେଲ, ମତେ ଆଉ ମୋ ସ୍ତ୍ରୀକୁ ଆଶୀର୍ବାଦ ଦବନି?
ତୋ ସ୍ତ୍ରୀ?
ହଁ ମାମା, ତମ ବୋହୂ। ଶୁଣ, ଏପଟକୁ ଆସ। Meet my newly married wife, Mrs. Charu Mohapatra. Sorry, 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 sorry ମାମା, ନୂଆ ନୁହେଁ, ଆଫ୍ଟର ଡିଭୋର୍ସ। ବଟ୍ ମାମା, ମୁଁ ଲିଗାଲି ଚାରୁଙ୍କୁ ମ୍ୟାରେଜ୍ କରିଛି।
ଚାରୁ ଭାଉଜଙ୍କୁ ବାହା ହେଇଛି।
ବାଦଲ, ତୁ ଏ କଣ କଲୁ?
ମା, ଏବେ ନୁହଁ, ଏଇଟା ଆମ ଘର କଥା। ସବୁ ଗେଷ୍ଟମାନେ ଯାଇସାରନ୍ତୁ, ପରେ ଆମେ କଥା ହେବା।
ଇଏ କ'ଣ ହେଲା ଯେ? ମୁଁ ସ୍ୱପ୍ନ ଦେଖୁନି ତ? ଏ ଆକାଶ ଯୋଉ ଚାରୁକୁ ଭୂତୁଣୀ ମନେକରି ଶ୍ମଶାନରେ ଛାଡ଼ିଦେଇ ଆସିଥିଲେ, ଛି, ବାଦଲ ତାକୁ ବେକରେ ଝୁଲେଇ ଘରକୁ ଚାଲି ଆସିଲେ। ହେ ଭଗବାନ ହିଁ ଜାଣନ୍ତି ଏ ଘରର ଅବସ୍ଥା ଏବେ କ'ଣ ହବ।
ହଉ, ପୂଜା ସଇଲା, ଏଥର ମୁଁ ଆସୁଛି।
ବହୁତ ବଢ଼ିଆ ସେ ଶାନ୍ତି ଯଜ୍ଞ ହେଲା। ଏଥର ତ ପରମାନେଣ୍ଟଲି ଅଶାନ୍ତି ଏ ଘରକୁ ଆସିଯିବ।
କ'ଣ ବୋମା କିଛି କହିଲେ କି?
ନାଇଁ ନା ନା, ଆପଣ ଏବେ ଆସନ୍ତୁ।
ହଉ, ସର୍ବାରିଷ୍ଟ କଲ୍ୟାଣ ଭବ।
ସୁଷମା, ତୋ ମୁହଁଟା ଏତେ ଖରାପ। ତୁ ଯେମିତି ଭାବିଦେଲୁ ଶାନ୍ତି ପୂଜାରେ ଅଶାନ୍ତି ହଉ ବୋଲି, ସତକୁ ସତ ଅଶାନ୍ତିର ବାଟଟା ଫିଟିଗଲା। ବାଦଲ ଚାରୁକୁ ବାହାଇ ଚାଲି ଆସିଲେ। ସୁଷମା, ଏସବୁ କଥା ଅନ୍ୟ କାହା ଆଗରେ ବି କହିବୁନି, ନହେଲେ ସମସ୍ତେ କହିବେ ତୁ ଗୋଟେ କାଳ ତୁଣ୍ଡିଟେ।
ବାଦଲ, ତୁ ଥରେ ଚିନ୍ତା କଲୁନି ତୁ କୋଉ ଝିଅକୁ ବାହା ହେଇଛୁ? ତୁ କଣ ଜାଣିନୁ ଚାରୁ ଏ ଘର ପାଇଁ କଣ? ତା ପାଇଁ ଆମେ କେତେ ଦୁଃଖ କଷ୍ଟ ସହିଛୁ। ଆଉ ତୁ ତ ସବୁ ଜାଣି ଶୁଣି ରାସ୍ତାର ଧୂଳିକୁ ଚନ୍ଦନ ଭାବି ମୁଣ୍ଡରେ ନେଲୁ। କଣ ପାଇଁ କହ ବାଦଲ, କଣ ପାଇଁ?
ମାମା, ତମେ ରାଗୁଛ କ'ଣ ପାଇଁ? ରିଲାକ୍ସ, କୁଲ୍। ଏଥିରେ ଅପସେଟ୍ ହେଲା ବେଳେ କିଛି କଥା ନାହିଁ। ମାମା, ଆକାଶ ଦିନେ ପରୀଙ୍କୁ ରାସ୍ତାରୁ ଉଠି ଆଣି ବାହା ହେଇଗଲା। ସୋ what? ତମ କହିବା ଅନୁସାରେ ମୁଁ ଯଦି ସେଇ କାମ କଲି, I think ଏଥିରେ ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ ଅଛି ବାଦଲ, କାହିଁକି ନା ଏ ଚାରୁ ଦିନେ ଆକାଶକୁ ମର୍ଡର କରିବାକୁ ଚେଷ୍ଟା କରିଥିଲା। ସିଏ ଗୋଟେ ମର୍ଡରର, ସିଏ ଗୋଟେ ହତ୍ୟାକାରୀ।
Murder Charu? No no Mama, you are wrong, you are absolutely wrong. Charu ହତ୍ୟାକାରୀ ନୁହନ୍ତି। ମାମା, ଆକାଶକୁ ମାରିବା ପାଇଁ ମିଲନ ପ୍ଲାନ୍ କରିଥିଲା। ବିଚାରୀ ଚାରୁ ତ ବେମତଲବରେ ଫସିଗଲେ। ବାଇ ଦ we ମାମା, ଏ ଦେଶର ଆଇନ କାନୁନ ସମସ୍ତ ତ ନିର୍ଦ୍ଦୋଷରେ ତାଙ୍କୁ ଖଲାସ କଲେ। ତମମାନେ ତ ସମସ୍ତେ ସେ କଥା ଜାଣିଛ।
ବାଦଲ, ତୁ ଏକି ଟାଇପର କଥା ହଉଛୁ ବାବା? ତୁ କଣ ଏତେ ଶୀଘ୍ର ଭୁଲିଗଲୁ? ତୁ ପୁରା ନିଜେ କହୁଥିଲୁ ଏଇ ଚାରୁ ପାଇଁ ତୋ ଲାଇଫରେ ତୁ ସନ୍ତୁଷ୍ଟ ନୁହଁ ବୋଲି, ସବୁବେଳେ ତୁ ଅଶାନ୍ତିରେ ରହୁଛୁ, ଆଉ ସେଇଥିପାଇଁ ରାଗିଯାଇ ତୁ ଏଇ ଚାରୁକୁ ଡିଭୋର୍ସ ଦେଲୁ। ଆଉ ଆଜି ଚାରୁକୁ ସପୋର୍ଟ କରି ତୁ ମୋ ସହିତ ଯୁକ୍ତି କରୁଛୁ।
ମାମା, ମାମା ପ୍ଲିଜ, ତମେ ଜମା ରାଗନି। ମୁଁ ଯୁକ୍ତି କରୁନି, ତମେ ମୋତେ ଜମା ଭୁଲ ବୁଝନି। ମାମା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ହୁଏ। ଆମେ ଦି ଜଣ ଦି ଜଣଙ୍କୁ ନେଇ ସାଟିସ୍ଫାଏ ନଥିଲୁ, ସେଥିପାଇଁ ଡିଭୋର୍ସ ହେଇଗଲା। ବଟ୍ ମାମା, ବର୍ତ୍ତମାନ ଆମେ ଦୁହେଁ ଦୁହିଁଙ୍କୁ ନେଇ ବହୁତ ଖୁସିରେ ଅଛୁ। ଆମ ଭିତରେ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଆଉ ସେଇଥିପାଇଁ ଆମେ ଡିସାଇଡ୍ କଲୁ ବାହା ହେବା ପାଇଁ। What is this, Charu? ଆଉ ଟିକେ ଲାଉଡ୍ କର ୟାର, ଲାଉଡ୍ କଲେ ଅଲ୍ ଫ୍ୟାମିଲି ଗ୍ୟାଦରିଂରେ କିଛି ଗୋଟେ ଘଟିବ। Come on, loud, loud, loud.
ହଉନି? ଠିକ ଅଛି, ତମେ ଦେଖ ମୁଁ ଏବେ କ'ଣ କରୁଛି। ନା, ସେଠି କ୍ଲିନ୍ କର କି ନ କର ମୁଁ ଜାଣିନି। ଛି, ଏତେ ଧୂଳି ହେଇଛି।
Cool ନା ଚାରୁ, ପ୍ଲିଜ।
ମୁଁ କହିଲି ନା ମୁଁ ଏଠି ଚାଲିଯିବି।
ଚାରୁ, ଚାରୁ, ଏତେ ରାତି ତମେ କୁଆଡେ ଯିବ କୁଆଡେ ଚାରୁ?
ଯୁଆଡେ ଜଣେ ଯିବି ହେଲା, କୋଉ ଲଜ୍ କିମ୍ବା କୋଉ ହୋଟେଲରେ ରହିଯିବି ପଛେ, କିନ୍ତୁ ସେ ରୁମରେ ଶୋଇପାରିବିନି।